ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବହୁ ହେଭି ୱେଟ୍ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ବ୍ରହ୍ମପୁରରେ ଭୋଟ ଦେଇଛନ୍ତି ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଜେଡି ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଓ ଦିଗପହଣ୍ଡି ବିଜେଡି ପ୍ରାର୍ଥୀ ବିପ୍ଳବ ପାତ୍ର। ଲକ୍ଷ୍ମୀପୁରର ଡୁମୁରିପଦର ବୁଥରେ ସପରିବାର ମତଦାନ କରିଛନ୍ତି କୋରାପୁଟ ବିଜେଡି ସାଂସଦ ପ୍ରାର୍ଥୀ କୌଶଲ୍ୟା ହିକ୍କା। କୋରାପୁଟ ଗାନ୍ଧୀନଗର 214 ନମ୍ବର ବୁଥରେ ମତଦାନ ସାବ୍ୟସ୍ତ କରିଛନ୍ତି କଂଗ୍ରେସ ସାଂସଦ ପ୍ରାର୍ଥୀ ସପ୍ତଗିରି ଉଲାକା। କୋରାପୁଟ ବିଜେଡି ପ୍ରାର୍ଥୀ ରଘୁରାମ ପଡାଲ ସେମିଳିଗୁଡ଼ାର 206 ନମ୍ବର ବୁଥରେ ଭୋଟ ଦେଇଛନ୍ତି। ଝରିଗାଁ ବିଜେଡି ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ମାଝୀ ଡଣ୍ଡାମୁଣ୍ଡାରେ ଲୋକଙ୍କ ସହ ଧାଡ଼ିରେ ଠିଆ ହୋଇ ଭୋଟ ଦେଇଛନ୍ତି। ଉମରକୋଟ ବିଧାନସଭା ଆସନ ପାଇଁ ବିଜେପି ବିଧାୟକ ପ୍ରାର୍ଥୀ ନିତ୍ୟାନନ୍ଦ ଗଣ୍ଡ ଭାଲୁଗୁଡ଼ାରେ ମତଦାନ କରିଛନ୍ତି। ଜୁନାଗଡ଼ ବ୍ଲକ କଲୋନୀ ୟୁଜିଏମ୍ଇ ସ୍କୁଲରେ ଜୁନାଗଡ଼ ବିଧାୟକ ପ୍ରାର୍ଥୀ ଦିବ୍ୟଶଙ୍କର ମିଶ୍ର ଭୋଟ ଦେଇଛନ୍ତି। କଳାହାଣ୍ଡିରେ ବିଜେପି ସାଂସଦ ପ୍ରାର୍ଥୀ ମାଳବିକା ଦେଓ ଓ ଧର୍ମଗଡ଼ ବିଜେଡି ବିଧାୟକ ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂ ଦେଓ ମତଦାନ କରିଛନ୍ତି। ଜୟପୁରରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ତାରା ବାହିନୀପତି ଓ ତାଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତି ଏବଂ ବିଜେଡି ପ୍ରାର୍ଥୀ ଇନ୍ଦିରା ନନ୍ଦ ଓ ସ୍ୱାମୀ ରବି ନନ୍ଦ ମତାଧିକାର ସାବ୍ୟସ୍ତ କରିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଓଡ଼ିଶାବାସୀଙ୍କ ପାଇଁ ଆହୁରି ଖୁସି ଆସିବ, ଆହୁରି ଖୁସିର ଖବର ଆସିବ ଏବଂ ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିଛନ୍ତି ଏବଂ ଏହି ନିର୍ବାଚନ ଏକତରଫା ଭାବେ ଏବଂ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରେକର୍ଡ କରିକି ଜିତିବେ ଏବଂ ପୂର୍ବଥର ଅପେକ୍ଷା ଏଇଥର ଆଉଥରେ ଭୋଟ ମାର୍ଜିନ ଆଉଥରେ ବଢ଼ିବ।
ନିଶ୍ଚିତ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ରାଜ୍ୟ ସାରା ଶଙ୍ଖନାଦ, ଲୋକଙ୍କ ମୁହଁରେ ହସ, ସମସ୍ତଙ୍କ ମୁହଁରେ ହସ, ଏକତରଫା ଶଙ୍ଖ। ଲୋକସଭା ସାଂସଦ ଏବଂ ବିଧାନସଭାର ସମସ୍ତ ନିର୍ବାଚନ ମଣ୍ଡଳୀରେ ଏକତରଫା ଶଙ୍ଖନାଦ ହେବ। କଳାହାଣ୍ଡି ନବୀନର ଗଡ଼ ହେବ।
ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ମୋର ଶୁଭେଚ୍ଛା ଜଣାଉଛି। ଏ ନିର୍ବାଚନରେ ନିଶ୍ଚୟ ଆମର ବିଜୟ ଲାଭ ହେବ, ଇଏ ଜନସାଧାରଣଙ୍କ ଠାରୁ ଆଶା କରୁଛି।
ବହୁତ ଖୁସି ଏବଂ ମୋର ଏଇଟା ହେଉଛି 79 ବୁଥ୍ ଝରିଗାଁ ଆସେମ୍ବଲିର। ଏଇଠି ମୋର ଗାଁ, ଏଠି ମୋର ଭୋଟ ଲିଷ୍ଟରେ ମୋର ଭୋଟ ଅଛି। ନିଶ୍ଚିତ ଭାବରେ ଭୋଟ ବି ବହୁତ ହେବ, 100% ମୁଁ ଆଶା କରୁଛି ଏବଂ ତାଙ୍କର ଆତ୍ମବିଶ୍ୱାସ ହିଁ ମୋର ଆତ୍ମବିଶ୍ୱାସ।
ବିଜେଡି ଏବଂ ବିଜେପିର ବିକଳ୍ପ ହେଉଛି କଂଗ୍ରେସ ଦଳ। କଂଗ୍ରେସ ଦଳ ମିଶନ 90 ସକ୍ସେସ୍ ହେବ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ। ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସ ସରକାର ଗଠନ କରିବ। ପ୍ରଥମ ପର୍ଯ୍ୟାୟରେ ମ୍ୟାକ୍ସିମମ୍ ସିଟ୍ ବିଧାନସଭା ଯେଉଁଟା 28 ଠିକ୍ ଅଛି, ମୋର୍ ଦେନ୍ 90 MLA seat, ମାନେ 90% ଆମେ ନିଶ୍ଚିତ ଭାବରେ କଂଗ୍ରେସ ଜିତିବ ଏବଂ 4ଟା ଲୋକସଭା 4ରୁ 4 କଂଗ୍ରେସ ଜିତିବ।
ଏବଂ ମୁଁ ଅତି ଆନନ୍ଦିତ। 5 ବର୍ଷକୁ ଥରେ MLA ବିଧାୟକ ଭାବରେ ଭୋଟ ଦେବା ମୋ ସୌଭାଗ୍ୟ। ବ୍ୟୁଟିଫୁଲ ଆନନ୍ଦ, ଆନନ୍ଦ କହିଲେ ନ ସରେ।